ନମସ୍କାର। ଆପଣମାନେ ଆଗରୁ ଦେଖି ସାରିଛନ୍ ରାଉରକେଲାର ବୈଷ୍ଣୋଦେବୀ ମନ୍ଦିର। ଆଜି ଚାଲୁନ୍ ଯିମା ରାଉରକେଲାର ବାସନ୍ତୀ ନଗରରେ ହନୁମାନ ବାଟିକା ଅଛେ, ଯେନୁ କି ବହୁତ ବଡ଼ ହନୁମାନ ମୂର୍ତ୍ତିଟେ ଅଛେ 75 ଫୁଟର। ତ ଚାଲୁନ୍ ସେନକି ଯିମା। ଆଉ ସେ ପାଖେ ତ୍ରିଶକ୍ତି ଧାମ ଅଛେ, ତ୍ରିଶକ୍ତି ମନ୍ଦିର, ଯେନ୍ଟାକି କିଛି ବରଷ ହେଲା ନୂଆ କରି ତିଆରି ହେଇଛେ ଆଉ ବହୁତ ସୁନ୍ଦର ମନ୍ଦିରଟେ। ତ ଦୁହି ଜାଗା ନେଇକି ଚାଲୁନ୍ ଯିମା। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆମେ ଅଛୁ ଇହାଦିନି ରାଉରକେଲା ତ୍ରିଶକ୍ତି ମନ୍ଦିର, ଯେନ୍ଟାକି ବହୁତ ସୁନ୍ଦର ମନ୍ଦିରଟିଏ। ଗେଟ୍ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଦେଖୁନ୍ ମନ୍ଦିର। ଆଉ ଏଇଟା ତ୍ରିଶକ୍ତି ମନ୍ଦିର। ଏଇଟା ପ୍ରସାଦ ସେବନ ସମୟ ବି ଅଛି 12:30ରୁ 2:30 ଆଉ ରାତି 8ରୁ 10 ବଜେ ତକ୍। ଚାଲୁନ୍ ଭିତରକେ ଯିମା। ଆଉ ମନ୍ଦିରର ଟାଇମିଂ ହେଲା 6 AMରୁ 12:30 ଆଉ 4 PMରୁ 9:30 ତକ୍। ଏଇଟା ତାର ଟାଇମିଂ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଦେଖୁନ୍। ଆଉ ବାଟେ ବାଟେ ଭଗବାନ ଶିବଙ୍କର ମୂର୍ତ୍ତିଟେ ଏଇଟା ଅଛି। ବହୁତ ବଢ଼ିଆ ଲାଗୁଛେ ଦେଖୁନ୍, ବଢ଼ିଆ ସିନେରୀ ଦେଖୁନ୍। ତ୍ରିଶକ୍ତି ମନ୍ଦିର ଏଇଟା। ମୋର ସିନ୍ଦୁର ଟିକେ ଆଡ୍ ହେଇଯାଇଛି। ତ ଚାଲୁନ୍ ଯିମା ଭିତରେ। କେତେ ବଢ଼ିଆ ଲାଗୁଛେ ଦେଖୁନ୍, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଦେଖୁନ୍, ଉପରକେ ଦେଖୁନ୍, କେतना ବଢ଼ିଆ ଲାଗୁଛେ ଦେଖୁନ୍। ये वीडियो बन रहा है। ପୁରା କାଚରେ ତିଆରି ହେଇଛି ଆଉ ପୁରା ଫୈଲ ଫାଇଲ ଲାଗୁଛେ। ବହୁତ ସୁନ୍ଦର ମନ୍ଦିରଟେ ପୁରା ତ୍ରିଶକ୍ତି ମନ୍ଦିର ଏଇଟା। ତ ଏଇଟା ମନ୍ଦିର ନିକେ ତ ଆସିଥିଲୁ, ବାକି ତାର ଟାଇମିଂ ଥିଲା 5:45 ନୁ 12:30 ଥିଲା ଆଉ 3:30ରୁ 9:15। ତ ଇହାଦିନ ହେଇଛେ 1:30, ମନ୍ଦିର ବନ୍ଦ ଅଛେ। ଫେର୍ ମନ୍ଦିର ଖୋଲା ହେଲେ ଫେର୍ ଥରେ ଆସ୍ମା। ବହୁତ ସୁନ୍ଦର ମନ୍ଦିରଟି ଏଇଟା, ଆପଣମାନେ ଆସିପାରିବେ ଏଇଟା ଏ ମନ୍ଦିର ନିକେ। ଆଉ ସାଇଡ୍ ସାଇଡ୍ରେ ଫୁଲ ଗଛ ମାନେ ବି ସଜା ହେଇଛେ, ସିଆଡ଼େ ନର୍ସରୀ ମାନେ ବି ଅଛେ। ଆଉ ଇଆଡ଼େ ଫେର୍ ସାଇଡ୍ରେ ମନ୍ଦିରଟି ଅଛେ ଇଆଡ଼େ। ଚାଲୁନ୍ ଯିମା, ଟିକେ ଦେଖିଦେମା ସିଆଡ଼େ ବି। ଇ ସାଇଡ୍ରେ ଦେଖୁନ୍, ଅନନ୍ତ ଶୟନରେ ଅଛନ୍ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ। ସାଇଡ୍ରେ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଦେଖୁନ୍। ଆଉ ହେନ ପାଣିର ଫୁହାରା ରାତି ପଡୁଥିଲେ ଆହୁରି ବଢ଼ିଆ ଲାଗ୍ବା। ଇ ସାଇଡ୍ରେ ବି ଦେଖୁନ୍, ତାଲ ଗଛର ତାଲ ପତର ମିତର ଫେର୍ ହେଟା ସଜା ହେଇଛେ। ଆଉ ବହୁତ ବଢ଼ିଆ ମନ୍ଦିର, ଇନୁ ଭଜନ କୀର୍ତ୍ତନ ବି ହେସି ରାତି। ଏ ଭିତରେ ବିଭିନ୍ନ ମୂର୍ତ୍ତି ମାନେ ଫେର୍ ଅଛନ୍। ତ ମନ୍ଦିର ଖୋଲିଲେ ଫେର୍ ଥରେ ଆସ୍ମା ଆଉ ଭଗବାନଙ୍କୁ ଦର୍ଶନ କର୍ମା। ବଢ଼ିଆ ଜାଗାଟେ, ଆପଣମାନଙ୍କୁ ଦେଖାମି ଫେର୍। ସାଇଡ୍ରୁ ଦେଖୁନ୍ ମନ୍ଦିର। ଇହାଦେ ଚାଲୁନ୍ ଯିମା ହନୁମାନ ବାଟିକା। ଆଉ ଏଇ ମନ୍ଦିରର ଏଇ ପାଉଁଜ ମାନେ ଯେନ୍ ଅଛି, ଯେତେ ଗରମ ହେଲେ ବି ଇ ପାଉଁଜଟା ଥଣ୍ଡା ରହେସି ଆଉ ଏଇ ସାଇଡ୍ ସାଇଡ୍ଟା ହେଟା ଗରମ ରହେସି। ଖରା ମାସ ଏଇ ମଝି ପାଉଁଜ ବାଟୁ ଆପଣମାନେ ଯାଇ ଆସିପାରିବେ। ଭିତରେ କାଣା କାଣା ଲାଗିଛି, ଥଣ୍ଡା ରହେସି। ଇହାଦେ ଆମେ ଅଛୁ ଏଇଟା ହନୁମାନ ବାଟିକାରେ, ଯେନ୍ଟାକି ତ୍ରିଶକ୍ତି ମନ୍ଦିର ପାଖେ ହିଁ ଅଛେ। ତ ଏଇଟା ହନୁମାନ ବାଟିକା ଦେଖୁନ୍। ଆଉ ଯେତେଟା କାର୍ ମାନେ ପୁରା ରୋଡ ତରେ ତରେ ଥିଲା, ଏନା କହନ ବହୁତ ଭିଡ଼ ଅଛନ୍ ଇନୁ ଦେଖୁନ୍। କାହିଁକି ନା ପୃଥିବୀର ଉଚ୍ଚତମ ମୂର୍ତ୍ତି ମାନଙ୍କର ଭିତରେ ଏଇଟା ଗୋଟେ ମୂର୍ତ୍ତି ଏ। ବହୁତ ବଡ଼ ହନୁମାନ ମୂର୍ତ୍ତିଟେ ଅଛି। ଆଗରୁ ବି ମୁଇଁ ଦୁଇଥର ଆସିଥିଲି ଇନକେ। ଆଉ ଇହାଦିନ ଶୀତ ମାସ ଲାଗି ବୋଲି ବେଶୀ ଭିଡ଼ ଭାଡ଼ ଜଣା ପଡୁଛନ୍। ଆଉ ଏଇଟା ସେ ମନ୍ଦିର ଦେଖୁନ୍, ହନୁମାନ ବାଟିକା। କେଡ଼େ ମୂର୍ତ୍ତି ଦେଖୁନ୍। ଇଆଡ଼େ ଛୁଆମାନଙ୍କର ଲାଗି ବି ବିଭିନ୍ନ ମିକି ମାଉସ୍ ଆଉ ବି କାଣା କାଣା ଏଇଟା ହେଇଗଲାନ। କେତେ ପର୍ଯ୍ୟଟକ ମାନେ ଆଇଛନ୍ ଦେଖୁନ୍। ଦେଖ ଦେଖ ଯେ ବାବା। ଆଉ ହନୁମାନ ରହିଲେ ସେଆଡ଼େ, ଆମେ ଇଆଡ଼େ ଟିକେ ଯାଉଛୁ। ଆଉ ଇଆଡ଼େ ଦେଖୁନ୍, କମ୍ ମାନେ ଘିନି ପାରବେ ଏନ୍ତା ଫଟୋ ନିଜର ଦେଇକରି ଏନ୍ତା। ତ ଚାଲୁନ୍ ଯିମା ଇଆଡ଼େ, ଆଉ କାଣା କାଣା ଅଛି ଯାଇକରି ଦେଖମା। ଆମେ ସେଥର ଆଇଥିଲୁ, ଖାଲି ହନୁମାନ ବାଟିକା ପାଖାପାଖି ଯାଇଥିଲୁ। ଏଇ ମନ୍ଦିରଟି ବି ଅଛି, ଗୋଟେ ଅସୁର ମିତାଲଟା ଅଛି, ଆଁ ଫାରିଛେ, ସେ ଭିତରେ ମନ୍ଦିରଟି ଅଛି ଏଇଟା। ଆଉ ଏଇଟା ଦୁର୍ଗା ମାତା। ଆମେ ନ ପଢ଼ିଲା ବେଲେ ଆସିଥିଲୁ ପିକନିକ୍, ଆମ ଟ୍ୟୁସନ୍ ପାର୍ଟି ପିକନିକ୍ ଆସିଥିଲୁ। ଦୁର୍ଗା ମାତା, ବୈଷ୍ଣୋଦେବୀ ମନ୍ଦିର। ତ ଚପଲ ଖୋଲି ଦଉ। ଏଇଟା ଦେଖୁନ୍, ଏନ୍ତା ମନ୍ଦିର ଅଛି ଏଇଟା।
ଭିତରେ ମାତା ଅଛନ୍। ଭିତରେ ଏଟା ଜିଭ ଦେଖ, ଲମ୍ବା ହେଇଛେ ଜିଭ। ଏ ବାଟ ଭିତରେ ଚାଲିକରି ଯିବେ। ଆଉ ଭିତରେ ଏନ୍ତା ମନ୍ଦିର ଅଛି ଦେଖୁନ୍।
हाँ, बस दो बार से ज़्यादा।
ଆଉ ମନ୍ଦିର ନୁ ଇଆଟୁ ବାହାରୁନ୍ ସାରି ଇଆଡ଼େ ଗୋଟେ ଭୈରବ ବାବାଙ୍କର ମନ୍ଦିର ଅଛି, ବାବା ଭୈରବ। ଓଁ ନମଃ ଶିବାୟ, ନମଃ ଶିବାୟ। ଆଉ ଭୈରବ ବାବା ମନ୍ଦିରର ପଛାଡ଼େ ଆଉ ବି ଏଇଟା ଗୋଟେ ମନ୍ଦିର ଅଛି। ଆଉ ବୃଷଭ ମାନେ ତ ଦିଶୁଛନ୍ ଦୁଇଟା, ସିଂହ ଦୁଇଟା ଅଛନ୍। ଦେଖୁନ୍ କେ ମନ୍ଦିର ଏଇଟା ବି। ତ ଇଆଡ଼େ ଦୁର୍ଗା ଦେବୀଙ୍କର ମନ୍ଦିରଟି ଅଛି। ଜୟ ମା ଦୁର୍ଗା। ମା ଦଶଭୁଜା ମା ସମଲେଶ୍ୱରୀ, ଜୟ ମା ଚଣ୍ଡୀ। ସନ୍ତୋଷୀ ମାତା, ଜୟ ମା ସନ୍ତୋଷୀ। ଆଉ ସନ୍ତୋଷୀ ମାତା ମନ୍ଦିର ମେନ୍ ଗେଟ୍ ହେଟା। ଆମେ ଏଇ ସାଇଡ୍ ଆଟୁ ପଲେଇ ଆଇଲୁ ଏଇଟା। ଆଉ ଏଇଟା ଗାଈ ମାନେ ଆନ୍ ଦେଖୁନ୍, ଏ ଗାଈ ମାନେ ଦୁଇଟା ବାଟେ ବାଟେ ଅଛନ୍। ଇଆଡ଼େ ବି ସଚ୍ଚିଦାନନ୍ଦ ମନ୍ଦିର ଅଛି, ଆଉ ବି ବିଭିନ୍ନ ମନ୍ଦିର ମାନେ ଏଇଟା। ଇଆଡ଼େ ବୃଷଭ ବାବା, ଇଆଡ଼େ ଶିବ ମନ୍ଦିର ଏଇଟା। ଏଇଟା ଶିବ ମନ୍ଦିର ଏଇଟା ଅଛି। ଆଉ ଇଆଡ଼େ ଟଙ୍କ ତୋରାଣୀ ବି ମିଲୁଛେ ଶିବ ମନ୍ଦିରର ସାଇଡ୍ରେ, ଯେନ୍ଟା ପୁରୀରେ ବି ବହୁତ ମିଲସି ଟଙ୍କ ତୋରାଣୀ। ଏଇଟା ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି ଦେଖୁନ୍। ଆଉ ଏଇ ବାଟୁ ଏଇଟା ଆମେ ଯାଉଛୁ, ଏଇଟା ବି ବିଭିନ୍ନ ମନ୍ଦିର ମାନେ ବିମଲା ମନ୍ଦିର ଅଛି ଏଇଟା। ଆଉ ଏଇ ସାଇଡ୍ରେ ଏଇଟା ସମଲେଶ୍ୱରୀ ମନ୍ଦିର ଅଛି, ସନ୍ତୋଷୀ ମନ୍ଦିରର ପୁରା ସାମ୍ନା ସାମ୍ନି ମା ସମଲେଶ୍ୱରୀ। ଆଉ ସାଇଡ୍ ସାଇଡ୍ରେ ଏଇଟା ବହୁତ ଗୁଡ଼ିଏ ମନ୍ଦିର ଅଛି ଏଇଟା। ଜୟ ମା ସମଲେଶ୍ୱରୀ। ତ ଏଇଟା ସମଲେଶ୍ୱରୀ ମନ୍ଦିର ପଛାଡ଼ ବାଟ ହେଇକରି ଆମେ ଯାଉଛୁ। ଏଇଟା ମେନ୍ ଗେଟ୍ଟା ଏଇ ସାଇଡ୍ରେ ଅଛି। ହଁ, ଟିକେ ଅନ୍ଧାର ଦିଶୁଛି ଲାଇନ୍। ଜୟ ମା ସମଲେଇ। ଆଉ ସମଲେଇ ମନ୍ଦିର ମେନ୍ ଗେଟ୍ ଯେନ୍ଟା ଅଛି, ସେ ଆଡ଼ୁ ଢୁକବେ ଆଉ ତାର ପଛାଡ଼ ଆଡ଼େ ମା ପୂଜା ପାଉଛନ୍। ଆଉ ଏଇଟା ମେନ୍ ଗେଟ୍, ଇଆଡ଼ୁ ଢୁକବେ ଆଉ ତାର ପଛାଡ଼ ଆଡ଼େ ମା ପୂଜା ପାଉଛନ୍। ତ ସମଲେଶ୍ୱରୀ ମନ୍ଦିର ପାଖେ ଆଉ ଗୋଟେ ମନ୍ଦିର ଅଛି, ମା ଚର୍ଚ୍ଚିକା ମନ୍ଦିର। ଏଇଟା ଚର୍ଚ୍ଚିକା ମନ୍ଦିର ଦେଖୁନ୍। ପଛାଡ଼େ ବି ଏଇଟା ମନ୍ଦିର ଗୋଟେ ଅଛି। ଆଉ ପୂଜାରୀ ଆଜ୍ଞା ଶୋଇଛନ୍ ଏଇଟା। ଜୟ ମା ଚର୍ଚ୍ଚିକା। ଆଉ ଭଞ୍ଜା, କାଣା ଖାଉଛ? ହଁ, ଆଇସ୍କ୍ରିମ୍ ଖାଉଛ? ଭଲ ଲାଗୁଛେ? ହଁ, ଠିକ୍। ତ ଚାଲୁନ୍, ଲାଷ୍ଟ ଆଡ଼କେ ଏଇଟା ପହଞ୍ଚିଲୁନ। ଏନୁ ଭାଉରେ ଏଇଟା ବୁଲୁଛୁ। ଆଉ ବଢ଼ିଆ ମୂଷାଟେ ଫୁଲ ଧରିକରି ଠିଆ ହେଇ ହାତ ଟିକେ ଧୋଇ ଦେ ଶୋଇନୁ। ଚାଲ, ଇଆଡ଼େ ବି ମନ୍ଦିର ଗୋଟେ ଅଛି ଏଇଟା, ଆଉ ଦୋକାନ ମାନେ ଅଛି ଏଇନୁ। ଏଇଟା ହନୁମାନ ସମିତି ଚାରିଟେବୁଲ ଟ୍ରଷ୍ଟ। ଆଉ ଏଇଟା ମା ମଙ୍ଗଳା ଜ୍ୟୋତିଷ କର୍ମକାଣ୍ଡ କାର୍ଯ୍ୟାଳୟ ଏଇଟା। ଆଉ ଇଆଡ଼େ ଦୋକାନ ମାନେ ଅଛି ଏଇଟା। ଭିତରେ ଛୁଆମାନଙ୍କର ଖେଲବାର ଭଳିଆ ସାମାନ ମାନେ ଇନୁ ଘିନି ପାରିବେ। ଏଇଟା ଗଣେଶ ମନ୍ଦିର ହେଇଥିବା ମିତା ଲାଗୁଛେ, କାହିଁକି ନା ମୂଷାଟେ ଅଛି ଇନୁ। ଦେଖୁନ୍ କେନ୍ତା ସୁନ୍ଦର ମୂଷାଟେ ବନା ହେଇଛେ, ଜୁହାର କରୁଛେ ମୂଷା ଭଗବାନଙ୍କୁ। ଆଉ ଏଇଟା ବି ମା ଦେବୀ ମନ୍ଦିର ଏଇଟା। ଆଉ ଏଇ ଭିତରେ ଫେର ଆଉ ଗୋଟେ ମନ୍ଦିରଟି ଅଛି। ବହୁତ ମନ୍ଦିର ଅଛି ହନୁମାନ ବାଟିକାରେ। ଆଉ ପେନ୍ର ବି ସବୁଆଡ଼େ ସୁବିଧା କରାଯାଇଛି ପର୍ଯ୍ୟଟକ ମାନଙ୍କର ଲାଗି। ଆଉ ଏଇଟା ଗୋଟେ ମନ୍ଦିର ଅଛି, ବନ୍ଦ ଅଛି ଏଇଟା, କାହିଁକି ନା ଏଇଟା ପରଶୁରାମ ଜି କେ ମନ୍ଦିର, ପରଶୁରାମ ଭଗବାନଙ୍କର ମନ୍ଦିର ଏଇଟା। ତ ବନ୍ଦ ଅଛି ଏଇଟା, 2 ବଜେ ଇହାଦିନି, ଆଉ ସେଥିର୍ଲାଗି ପ୍ରାୟ ସବୁ ମନ୍ଦିର ବନ୍ଦ ଅଛି। ବାକି ତ୍ରିଶକ୍ତି ମନ୍ଦିର ଆଉ ଥରେ ଯିମା ସିଆଡ଼େ, ଯେତେବେଳେ ମନ୍ଦିର ଖୋଲିଥିବେ ଯିମା ସିଆଡ଼କେ। ଆଉ ଏଇଟା ବି ଶ୍ରୀ ଶ୍ରୀ ଶାରଳା ମନ୍ଦିର ଏଇଟା ବି ବନ୍ଦ ଅଛି। ସକାଳୁ 8:30 ନୁ ବାହାରିଲୁନ, ଆଉ ଏଇଟା ବୁଲତେ ବୁଲତେ ଆସୁଛୁ, ଏଇଟା 2 ବାଜିଲାନ। ତ କେତେଟା ମନ୍ଦିର ବନ୍ଦ ଅଛି, ସେଟା ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି ମହାପ୍ରଭୁମାନଙ୍କୁ। ଏଇଟା କେଁ ମନ୍ଦିର ଏଇଟା? ଆସ, ଏଇଟା ବି ଗୋଟେ ମନ୍ଦିରଟେ ଏଇଟା ଅଛି, ବିମଳା ମନ୍ଦିର ଏଇଟା। ଆଉ ଇଆଡ଼େ ଏଇଟା ମହାଲକ୍ଷ୍ମୀ ମନ୍ଦିର। ଏ ହନୁମାନ ବାଟିକାନୁ ଭୋଗ ବି ପାଇପାରିବେ। ଭୋଗ ଟାଇମ୍ରେ ଯଦି ଆସିବେ ଆପଣ ଭୋଗ ଖାଇପାରିବେ। ଇନୁ ସ୍ନାନ ମଣ୍ଡପ, ଭଗବାନଙ୍କୁ ଇନୁ ସ୍ନାନ କରି ଆସି ଜାଗାରେ ବିଭିନ୍ନ ଯାତ୍ରା ଯୁତ୍ରୀ ଟାଇମ୍କେ ସ୍ନାନ କରା ହଉଥିବା। ଶ୍ରୀରାମ ମନ୍ଦିର, ଶ୍ରୀରାମ ଦରବାର ଦେଖୁଛନ୍, କେଡ଼େ ବଡ଼ ହନୁମାନ ମୂର୍ତ୍ତି ଦେଖୁନ୍। ତାପରେ ଠୁଣି ତଲେ ବି ମହୁମାଛି ଗୁଡ଼ା ଗୋଟେ ଗୋଟେ ଅଛି ଦେଖୁନ୍। ମହୁମାଛି ଯେ ବେଲେ ବି ବଢ଼ିଆ ଜାଗା ଖୋଜିଛନ୍ ନାଇଁ କେ? ଏଇଟା ହଉଛି ହନୁମାନ ମନ୍ଦିର। ଏଇଟା ବିଜୁ ପଣ୍ଡା ଏଇଟା ଉଦ୍ଘାଟନ କରିଥିଲେ ନା? ଆଉ ଏଇ ଭିତରେ ବି ଏଇଟା ମନ୍ଦିର ମାନେ ଅଛି। ଏଇଟା ହନୁମାନ ମୂର୍ତ୍ତି ଯୋଡ଼ି ଅଛନ୍, ରାମ ଲକ୍ଷ୍ମଣ ସୀତା ଅଛନ୍। ଶ୍ରୀରାମ ମନ୍ଦିର ଆଡ଼େ କ୍ୟାମେରା ମନା କରୁଛନ୍, ଆଉ ମାନବାର କଥା ବି ଯେନ୍ଟା ମନା ହେ। ଇଆଡ଼େ କାଣା ଗୋଟେ ଏଇଟା ହଉଛି ଏଇଟା। ଆଉ ଏଇ ଜାଗାରେ ଭୋଗ ବି ମିଲି ପାରବା, ଆପଣମାନେ ଘିନି ପାରବେ। 60 ଟଙ୍କା ଲେଖା ସାଦା ମିଲ୍, ଆଉ ମାଲପୁଆ କ୍ଷୀରି କାଣା କରି କରି ହେନ୍ତି 100 ଟଙ୍କା ଲେଖା ଗୋଟେ ମିଲ୍ ମିଲସି ଇନୁ। ତ ଟିକେଟ୍ କରିଦେଇଥିଲେ ଭୋଗ ଖାଇପାରିବେ। ବୋଲୋ ଭାରତ ମାତା କି ଜୟ। ଏ ଜାଗାରେ ବୃଦ୍ଧାଶ୍ରମ ବି ଗୋଟେ ଅଛି। ଇଆଡ଼େ ଟଏଲେଟ୍ ସବୁ ସୁବିଧା ଅଛି। ଆଉ ଇଆଡ଼େ ଏଇଟା ଭୋଗ ଖାଇପାରିବେ, ଭୋଗର ବ୍ୟବସ୍ଥା ଅଛି। ଏ କଲ୍ୟାଣ ମଣ୍ଡପ ଯେନ୍ ଅଛି ତାର ପଛାଡ଼େ ଏଇଟା। ତ ଏନୁ ଯଦି ଭୋଗ ଖାଇବାର୍ ଲାଗି ହେଲେ ଆଗନୁ ଆପଣମାନେ ଟିକେଟ୍ କାଟବାର୍କେ ପଡ଼ବା, ତାପରେ ହେଇକିରି ଆପଣମାନେ ଭୋଗ ପାଇପାରିବେ। ଆଉ ଏକାଥରେ 1:30 2 ବଜେ ଆସିଲେ ଭୋଗ ନାଇଁ ମିଲିପାରେ। ସେଟା ନାଲି ଲାଗି। ଏଇଟା ହୋଟେଲଟା ପହଞ୍ଚିଲୁନ, ଏଇଟା ଖାଇଦେସୁଁ, ଟିକେ ଖାନା ପିନା କରିଦେସୁଁ, ତାପରେ ଫେର୍ ବୁଲମା।
ହନୁମାନ ବାଟିକା ପାଖେ ଏଇଟା ହୋଟେଲ ମାନେ ଅଛେ। 60 ଟଙ୍କା ମିଲ୍, ବହୁତ ବଢ଼ିଆ ଖାନା ବି ଦଉଛନ୍ ଏଇଟା। ଏଇଟା ଆଦର୍ଶ ହୋଟେଲରେ ଆମେ ଖାଉଛୁ।
ଏଇଟା ତ୍ରିଶକ୍ତି ମନ୍ଦିରକେ ଫେର୍ ଥରେ ଏଇଟା ଆସିଛୁ। ହେତ୍କି ବେଲେ ତ ବନ୍ଦ ଥିଲା, ଆଉ ଇହାଦିନେ ଖୋଲା ହେଲାନ। ଚାଲୁନ୍ ଯିମା, ଭଗବାନଙ୍କୁ ଟିକେ ଦର୍ଶନ କର୍ମା। ଭଜନ କୀର୍ତ୍ତନ ଚାଲିଛେ ଏଇଟା। କେନ୍ତା ବଢ଼ିଆ ଲାଗୁଛେ ଉପରେ। ଗଣେଶ ଭଗବାନ।